ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଥିବା ପ୍ରତିଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ତୁମକୁ S1ରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ପ୍ରଶ୍ନଗୁଡ଼ିକ ତୁମେ ପ୍ରସ୍ତୁତ ହେଇଯାଅ, ଭଲ ଭାବେ ସବୁ ପ୍ରଶ୍ନକୁ ମନେ ରଖିଦିଅ। ନିଶ୍ଚିତ ରୂପେ ତୁମେ S1 ପରୀକ୍ଷାରେ ବସିବା ପୂର୍ବରୁ ତୁମକୁ ଏସବୁ ପ୍ରଶ୍ନ ମନେ ପକାଇ ତୁମକୁ 95 ଶତକଡ଼ାରେ ପହଞ୍ଚାଇ ଦେବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଏଭଳି ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମକୁ S1ରେ ନିଶ୍ଚିତ ରୂପେ 95%ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପିଲାମାନେ, ପୁଣି ଥରେ ଓଡ଼ିଶା ସ୍କୁଲ ଆଣ୍ଡ ଜବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିଦେବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯାହା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ ପ୍ରକାଶ ପାଇଛି ପିଲାମାନେ? ଉତ୍ତର କ'ଣ ହେଇଯିବ? ଭକ୍ତି ଭାବନା। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବା। ଏଇଥିରୁ ଆମେ ଜାଣିପାରିବା ତୁମେ S1 ପାଇଁ ତୁମର ପ୍ରସ୍ତୁତି କେଉଁ ଭଳି ଚାଲିଛି, ଆଉ ଆମେ ତୁମକୁ ସଜେସନ୍ କରିପାରିବୁ ଯେ ତୁମେ କେମିତି ପ୍ରସ୍ତୁତିକୁ ତୁମର ଆଗେଇ ନେବ। ପ୍ରଶ୍ନ ନମ୍ବର 2 ଦେଖିବା। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଆଗେଇ ପାରିନଥିଲେ ପିଲାମାନେ? ତାଙ୍କର ଶାରୀରିକ ଅସୁସ୍ଥତା ଥିଲା ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? Very good. ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? କେଉଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତ ଲେଖିଥିଲେ? ଲକ୍ଷ୍ମା ମାମୁଁ, କଣା ମାମୁଁ ଏଗୁଡ଼ିକ ତ ନୁହଁ। କୋଉଟା ହେଇଯିବ ପିଲାମାନେ? ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି ସେ? କଣା ମାମୁଁ ସେ ଲେଖିଛନ୍ତି। 6 ମାଣ 8 ଖୁଣ୍ଡ, ମାମୁଁ, ଲକ୍ଷ୍ମା ଏଗୁଡ଼ାକ ଲେଖିନାହାନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି କଣା ମାମୁଁ ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 4। କେଉଁଥିରେ ଉତ୍କଳ ଜନନୀର ବେଶ ଶୋଭା ପାଏ? କେଉଁଥିରେ ଉତ୍କଳ ଜନନୀର ବେଶ ଶୋଭା ପାଏ ପିଲାମାନେ? ଉତ୍କଳର କଳାକୃତିରେ। ପ୍ରଶ୍ନ ନମ୍ବର 5 ଦେଖିବା। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀର ଶରୀରରେ କିପରି ଶୋଭା ପାଉଛନ୍ତି? କେଉଁଭଳି ଶୋଭା ପାଉଛନ୍ତି ପିଲାମାନେ? ତରଙ୍ଗ ଭଳି ଶୋଭା ପାଉଛନ୍ତି ନା? କମେଣ୍ଟ କରିଦେଇଛନ୍ତି ନା? Very good. ପ୍ରଶ୍ନ ନମ୍ବର 6। ପଠିତ କବିତାରେ ରାଘବ କାହାକୁ କୁହାଯାଇଛି? ରାଘବ ବୋଲି ଏଠି ଆମେ କାହାକୁ କହିଛନ୍ତି ନା ପିଲାମାନେ? ରାଘବ ଏଠି ଆମେ ରାମଚନ୍ଦ୍ରଙ୍କୁ କହିଛନ୍ତି ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7 ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ ନା ଘୁମୁସରର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 8। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହ ବିଳାସଟି କେଉଁଥିରେ ଲେଖା ହେଇଛି ପିଲାମାନେ? ଆଦ୍ୟ ବର୍ଣ୍ଣ ହେଉଛି ବ ବର୍ଣ୍ଣ। ପ୍ରଶ୍ନ ନମ୍ବର 9। ପଠିତ କବିତାରେ ଦଶ ଶିର ବୋଲି କାହାକୁ କୁହାଯାଇଛି? 10 ଶିର କାହାର ଅଛି ପିଲାମାନେ? ଶିର କହିଲେ ମୁଣ୍ଡ। 10ଟି ମୁଣ୍ଡ କାହାର ଥିଲା? ରାବଣର ଥିଲା ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10। ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିବାକୁ କୁଶଶଯ୍ୟାରେ ଶୟନ କଲେ? କାହାକୁ ପ୍ରସନ୍ନ କରିବାକୁ ପିଲାମାନେ? ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ନା? ଗୁଡ୍।
ପ୍ରଶ୍ନ ନମ୍ବର 11 ଦେଖିବା। ଦେଲା କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଥିଲା? କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଥିଲା ପିଲାମାନେ? ଆମେ ଜାଣିଛନ୍ତି ନା? ଫଟାଫଟ କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି। ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 12 ଦେଖିବା। ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ଲାଭ କରିଥିଲା? କାହା ଦ୍ୱାରା ପ୍ରଶଂସା ଲାଭ କରିଥିଲା ପିଲାମାନେ? ଲକ୍ଷ୍ମୀକାନ୍ତଙ୍କ ଲେଖା ଚାରୋଟି ଅପସନ୍ ଭିତରୁ ହେଇଯିବ କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ଲାଭ କରିଥିଲା। ପ୍ରଶ୍ନ ନମ୍ବର 13 ଦେଖିବା। ଗୋପୀନାଥ ସମାଜର ଆୟୁକାଳ କେତେ ବର୍ଷ ଥିଲା? ଗୋପୀନାଥ ସମାଜର ଆୟୁକାଳ ଥିଲା କେତେ ପିଲାମାନେ? 5 ବର୍ଷ ଥିଲା ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14। ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚିତ ପ୍ରହସନ ରଚନା? କେଉଁଠି ତାଙ୍କର ପ୍ରହସନ ରଚନା ଥିଲା ବେଲେ? ହନୁମନ୍ତର ବସ୍ତ୍ରହରଣ ଥିଲା ତାଙ୍କର ପ୍ରହସନ ରଚନା। ନେକ୍ସଟ ଯିବା। ବନ୍ଦେ ଉତ୍କଳ ଜନନୀ ବ୍ୟତୀତ ଅନ୍ୟ କେଉଁ ସଙ୍ଗୀତଟି ତାଙ୍କର ଖୁବ୍ ଲୋକପ୍ରିୟ ଥିଲା? ଅନ୍ୟ କେଉଁଟି ଲୋକପ୍ରିୟ ଥିଲା ପିଲାମାନେ? ସବୁଥିରୁ ବଞ୍ଚିତ କରିନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଦେଖିବା। କବିଙ୍କର କେଉଁ ସମ୍ପ୍ରଦାୟର ଥିଲେ? କାନ୍ତ କବି କେଉଁ ସମ୍ପ୍ରଦାୟର ଥିଲେ? କାନ୍ତ କବିଙ୍କର କେଉଁ ସମ୍ପ୍ରଦାୟର ଥିଲେ ପିଲାମାନେ? ସେ ବୈଷ୍ଣବ ଧର୍ମ ସମ୍ପ୍ରଦାୟର ଥିଲେ ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 17। ଗୋବିନ୍ଦ ଭାଇ ଜଣେ କେଉଁ ପ୍ରକାର ଲୋକ ଥିଲେ? ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲେ ପିଲାମାନେ? ଆଜୀବନ ଅକର୍ମା ଲୋକ ଥିଲେ ନା? ଫଟାଫଟ କହିଦେଇଛନ୍ତି ନା? Good good. ପ୍ରଶ୍ନ ନମ୍ବର 18 ଦେଖିବା ନା। ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ ଥିଲା? ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ ଥିଲା ନା ଗାଁର ମଝିରେ, ଯେଉଁଠି ସେ ଲେଖକଙ୍କୁ ମନବୋଧ ଚଉତିଶା ଶୁଣାଉଥିଲେ ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19 ଦେଖିବା। ଗାଁ ମୁଣ୍ଡରେ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟିଏ ପରି କିଏ ବସି ଆସିଥିଲେ? କିଏ ବସି ଆସିଥିଲେ ପିଲାମାନେ? ଗୋବିନ୍ଦ ଭାଇ, ସାର ମାଉସୀ, ପାର ମାଉସୀ, ପାକ ମାଉସୀ। କିଏ ବସିଥିଲେ ପିଲାମାନେ? ସାର ମାଉସୀ ବସି ଆସିଥିଲେ ନା ବହୁତ ବର୍ଷ ଧରି, ଯିଏ ଲେଖକଙ୍କୁ ଆଗେ ପଚାରୁଥିଲେ କେବେ ଆସିଲୁ?
ବାପ। ଏବେ ପଚାରୁଛନ୍ତି କେବେ ଆସିଲୁ ବାବୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20। ଜନ୍ମଭୂମି ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ଛାଡ଼ ପାଇନାହାନ୍ତି? କିଏ ଛାଡ଼ ପାଇନାହାନ୍ତି ପିଲାମାନେ? ଶ୍ରୀକୃଷ୍ଣ ଛାଡ଼ ପାଇନାହାନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 21 ଦେଖିବା। ଲେଖକ କାଠୁରିଆ ସହ କଥାବାର୍ତ୍ତା ନ କରିବାକୁ କାହିଁକି ସ୍ଥିର କଲେ? କାହିଁକି ସ୍ଥିର କରିଥିଲେ ପିଲାମାନେ? କାଳେ କାଠ ଚିରା କାମ ତାଙ୍କର ଧିମେଇଯିବ, ସେଥିପାଇଁ ସେ କାଠୁରିଆ ସହିତ କଥାବାର୍ତ୍ତା ନ କରିବାକୁ ସ୍ଥିର କରିଥିଲେ। ପ୍ରଶ୍ନ ନମ୍ବର 22, କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ ଦେଖିବାକୁ ଲାଗିଲେ ପିଲାମାନେ? କାଠୁରିଆର ଚାତୁରୀ ଦେଖିବାକୁ ଲାଗିଲେ ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 23, ଲେଖକ କାଠୁରିଆକୁ ବିଶ୍ୱାସ ନ କରିବା ଯୋଗୁଁ କେଉଁ କ୍ରୋଧ ପ୍ରକାଶ ପାଇଲା? କେଉଁ କ୍ରୋଧ ପ୍ରକାଶ ପାଇଲା ପିଲାମାନେ? ଯୁଗ ଯୁଗରୁ ସଞ୍ଚିତ କ୍ରୋଧ ପ୍ରକାଶ ପାଇଲା ନା। Good good. Next ଯିବା ପ୍ରଶ୍ନ ନମ୍ବର 24 ଦେଖିଦେବା। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା ପିଲାମାନେ? ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି ନା, ଏ ପର୍ଯ୍ୟନ୍ତ ଲାଇକ୍ ଟିଏ କରିନାହାନ୍ତି ନା? ଦୟାକରି ଭିଡ଼ିଓଟିକୁ ଲାଇକ୍ ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିଏ ବି କରିଦେବା ନା। ସାଙ୍ଗମାନେ ନହେଲେ ଏସବୁ କ୍ଲାସ୍ ବିଷୟରେ କେମିତି ଜାଣିବେ ଯେ? ଯଦି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବା, ଯାହାଫଳରେ ଆମେ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଅପଲୋଡ଼ କରୁ କରୁ ତାର ତଥ୍ୟ ପାଇପାରିବ ଆଉ ତୁମର ଜ୍ଞାନକୁ ତୁମେ ବଢ଼ାଇ ପାରିବ। ନେକ୍ସଟ ଯିବା ନା ପ୍ରଶ୍ନ ନମ୍ବର 24, କାଠ ଚିରାଳିଠୁ ବାକି ପଇସା ଫେରି ପାଇବାକୁ ଜିଦ୍ କରିବାର ମୂଳ ଲେଖକଙ୍କର କେଉଁ ମାନସିକତା ପ୍ରକାଶ ପାଇଲା? କରିବା ମୂଳରେ ଲେଖକଙ୍କର କେଉଁ ମାନସିକତା ଥିଲା? ସେ ଲେଖକ କ'ଣ କଲେ ନା କାଠୁରିଆଠୁ ବଳକା ପଇସା ପାଇବା ପାଇଁ ଜିଦ୍ କଲେ। ଏଥିରୁ କେଉଁ ମାନସିକତା ପ୍ରକାଶ ପାଇଲା ପିଲାମାନେ? ଅବିବେକୀ ନିର୍ଦ୍ଦୟ ପଣିଆ ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 25, ବସନ୍ତ ଶତପଥୀ ମୟୂରଭଞ୍ଜ ରାଜାଙ୍କ ଅଧୀନରେ କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ପତ୍ରିକାର ସମ୍ପାଦକ ଥିଲେ ପିଲାମାନେ? ଭଞ୍ଜ ପ୍ରଦୀପ ପତ୍ରିକା ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 26, ନିହାଣ ମୁନରେ ଓଡ଼ିଆର କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ନିହାଣ ଦେଇଛି, ଏହା କାହା ସଂଳାପରେ ସ୍ଥାନିତ ହୋଇଛି? କାହା ସଂଳାପରେ ସ୍ଥାନିତ ହୋଇଛି ପିଲାମାନେ? ଏକଥା କିଏ କହିଛି? ଧରମା କହିଛି ନା। Good good. ପ୍ରଶ୍ନ ନମ୍ବର 27 ଦେଖିବା, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ ହେବ? ତଣ୍ଡୁଳ ଶବ୍ଦର ଅର୍ଥ ଆମେ କ'ଣ କହିବା ପିଲାମାନେ? ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି ଚାଉଳ ନା। ନେକ୍ସଟ ଯିବା, ଏଟଲସ୍ କାହାର ଦେବତା ଅଟନ୍ତି? ଏଟଲସ୍ କେଉଁ ଦେଶର ଦେବତା ଥିଲେ? କେଉଁ ଦେଶର ଦେବତା ଥିଲେ ପିଲାମାନେ? ନା ଗ୍ରୀସୀୟମାନଙ୍କର ଦେବତା ଥିଲେ। ଶ୍ରୀକୃଷ୍ଣଙ୍କର ମଦ୍ୟପ ବଂଶ କେଉଁଠାରେ ହଣାହଣି ହୋଇ ବିନାଶ ହୋଇଗଲେ? ପ୍ରଶ୍ନ ନମ୍ବର 29 କହିଲା, ଶ୍ରୀକୃଷ୍ଣଙ୍କର ପୁତ୍ର କ'ଣ ଥିଲେ, ସେମାନେ କେଉଁଠାରେ ହଣାହଣି ହୋଇଗଲେ ପିଲାମାନେ? ନା ପ୍ରଭାସ ତୀର୍ଥର ଏରକାର ବନରେ ସେମାନେ ପରସ୍ପର ହଣାହଣି ହୋଇଗଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 30, ଜନ୍ମଭୂମି ପ୍ରବନ୍ଧରେ ତାଙ୍କୁ ଗ୍ରାମର ଶିଶୁମାନେ କିପରି ଚାହାନ୍ତି ବୋଲି ଲେଖକ କହିଛନ୍ତି? କିପରି ଚାହାନ୍ତି ବୋଲି ଲେଖକ କହିଛନ୍ତି ପିଲାମାନେ? ନା ଆଫ୍ରିକାରୁ ଆସିଥିବା ଜିରାଫ ବା ଜେବ୍ରା ପରି ଚାହାନ୍ତି ବୋଲି କହିଛନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 31 ଦେଖିବା, ଗୋପପୁରରେ ଶ୍ରୀକୃଷ୍ଣଙ୍କର ପାଦୁକା କାହିଁକି କଠିନ ହୋଇଗଲା? କାହିଁକି କଠିନ ହୋଇଗଲା ପିଲାମାନେ? ନା ଗୋପପୁରରେ ତାଙ୍କର ପାଦ କାହିଁକି କଠିନ ହୋଇଯାଇଥିଲା? ନା ଗୋଚାରଣ ହେତୁ। ଯେହେତୁ ସେ ଗୋଚାରଣ କରୁଥିଲେ ତେଣୁ ତାଙ୍କ ପାଦ କ'ଣ ହେଇଥିଲା? କଠୋର ହେଇଯାଇଥିଲା। ପ୍ରଶ୍ନ ନମ୍ବର 32 କହିଲା, କହି ବୋଲି ପାରେ ଯେ ପଚା ଯେ ଡେସ୍ ବିକେ ସେ, ଶୂନ୍ୟ ସ୍ଥାନଟି କ'ଣ ହେବ ପିଲାମାନେ? କହିପାରେ ଯେ ସେ କ'ଣ ବିକେ? ନା ପଚା ଚିଙ୍ଗୁଡ଼ି ବିକେ ସେ ହେବ। ପ୍ରଶ୍ନ ନମ୍ବର ଦେଖିବା 33, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ସମ୍ବୋଧନ ପଦକୁ ଆମେ ବାକ୍ୟର କେଉଁଠାରେ ବସାଇବା ପିଲାମାନେ? ନା ସମ୍ବୋଧନ ପଦଟି ବାକ୍ୟର ସବୁବେଳେ ଆରମ୍ଭରେ ବସିପାରିବ କିମ୍ବା ଶେଷରେ ବି ବସିପାରିବ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 34, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କଲା ତାହେଲେ ତାକୁ ଆମେ କ'ଣ କହିବା? ଅର୍ଥବୋଧକତା ପାଇଁ ଅପେକ୍ଷା କଲେ କ'ଣ କହନ୍ତି ପିଲାମାନେ? ଆମେ ତାକୁ ଆକାଂକ୍ଷା ବୋଲି କହନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35 ଦେଖିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହିବା ପିଲାମାନେ? ଆସକ୍ତି ବୋଲି କହିବା ନା। ନେକ୍ସଟ ଯିବା, ବାକ୍ୟ ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମଟି କେଉଁଠାରେ ବସିବ? ବାକ୍ୟରେ ଯଦି ଦୁଇଟି କର୍ମ ଥିବ ତାହେଲେ କେଉଁଠି ବସିବା ପିଲାମାନେ? ଦ୍ୱିକର୍ମ ହେଲେ ଆମେ କେଉଁଠି ବସେଇବା? ନା ଯଦି ଦ୍ୱିକର୍ମକ ହେଇଗଲା ତାହେଲେ ତାହା ବସିଯିବ ଆମର ଗୌଣ କର୍ମର ପରେ ବସିବ। ମୁଖ୍ୟ କର୍ମଟି କେଉଁଠି ବସିବ? ମୁଖ୍ୟ କର୍ମ ଆମକୁ ପଚାରିଛି ନା, ପଚାରିଛି ମୁଖ୍ୟ କର୍ମ କେଉଁଠି ରହିବ। ତେଣୁ ମୁଖ୍ୟ କର୍ମ ଆମେ କ'ଣ କରିବା ନା ଗୌଣ କର୍ମର ପରେ ଆମେ ମୁଖ୍ୟ କର୍ମକୁ ବସାଇବା। ପ୍ରଶ୍ନ ନମ୍ବର 37, ସଂଯୋଜକ ଅବ୍ୟୟ ପଦ ଗୁଡ଼ିକ ସାଧାରଣତଃ କେଉଁ ବାକ୍ୟ ଗଠନରେ ସାହାଯ୍ୟ କରନ୍ତି? ସଂଯୋଜକ ଅବ୍ୟୟ ଗୁଡ଼ିକୁ କେଉଁଥିରେ ସାହାଯ୍ୟ କରିବା ପିଲାମାନେ? ଓ, ଏବଂ, କିନ୍ତୁ ଏମାନେ ଆମକୁ ଯୌଗିକ ବାକ୍ୟ ତିଆରି କରିବାରେ ସାହାଯ୍ୟ କରନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 38, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ରହିବ ପିଲାମାନେ? ନା କେତୋଟି ସମାପିକା କ୍ରିୟା ରହିଲେ ତାକୁ ସରଳ ବାକ୍ୟ କହିବା? ନା ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ତାକୁ ଆମେ ସରଳ ବାକ୍ୟ କହିବା। ପ୍ରଶ୍ନ ନମ୍ବର 39, ଦମ୍ପତି ଆଜି ଆସିବେ ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ ହେଇଛି? ପିଲାମାନେ, ଆମେ ଜାଣିଛନ୍ତି ଦମ୍ପତି କହିଲେ କ'ଣ ନା ସ୍ୱାମୀ ଓ ସ୍ତ୍ରୀ କହିଲେ ଆମେ ଦମ୍ପତି ବୋଲି କହନ୍ତି। ତେଣୁ କେଉଁ ପ୍ରକାର ହେଇଛି ପିଲାମାନେ ଏଠି ସଂକ୍ଷେପଣ? ସମାସଗତ ସଂକ୍ଷେପଣ ଏଠି ହେଇଛି। ମା ରାନ୍ଧୁଛନ୍ତି, ଏହା କେଉଁ ପ୍ରକାର ବାଚ୍ୟ? କେଉଁ ପ୍ରକାର ବାଚ୍ୟ କହିବା ପିଲାମାନେ? ଯେହେତୁ ଏଠି ମା କର୍ତ୍ତାଙ୍କୁ ପ୍ରାଧାନ୍ୟ ଦିଆହେଇଛି, ତେଣୁ ଏହାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିବା। ଦାନ, ଏଠାରେ ନଟି ଣ ହୋଇନାହିଁ କାହିଁକି? ନଟି ଣ ହୋଇନାହିଁ କାହିଁକି ପିଲାମାନେ? ଯେହେତୁ ଆମେ ଦେଖିଲେ ଦାନରେ କ'ଣ ଅଛି ନା ଆ ପରେ ନ ଅଛି, ଆ ପରେ ନ ଥିବାରୁ, ନା ଆ ପରେ ନ ଥିବାରୁ ଏଠାରେ ନ ଣ ହୋଇନାହିଁ ନା। ପ୍ରଶ୍ନ ନମ୍ବର 42, ଜି ଇ ର ଅ ନ, ଏଠାରେ ଗଠନ ରୂପଟି କ'ଣ ହେବ? ଗଠନ ରୂପଟି କ'ଣ ହେବ ପିଲାମାନେ? ଏଠି ଗଠନ ରୂପଟି ଜରେ କ'ଣ ଅଛି? ଦୀର୍ଘ ଇ ଅଛି। ଜରେ ଦୀର୍ଘ ଇ ଥିବାରୁ ଆମେ ଜି କରିଦେବା ନା, ତାପରେ ର ଅଛି କହିଲେ ତା ପର ପଦରେ ସେ ରେଫ୍ ହୋଇଯିବ ନା, ତେଣୁ ନ ଅ କ'ଣ ହେଇଯିବ ପିଲାମାନେ? ର ପରେ ନ ଥିବାରୁ ସେ ଣ ହେଇଯିବ, ଣରେ କ'ଣ ଦେବା? ରେଫ୍ ଦେବା, ତ ଜୀର୍ଣ୍ଣ, ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 43, ଭାଷଣ, ଏଠାରେ ନ ଣ ହୋଇନାହିଁ କାହିଁକି? ଭାଷଣରେ କାହିଁକି ହୋଇନାହିଁ ପିଲାମାନେ? ନା ଯେହେତୁ ଏଠି ଆମେ ଦେଖିଲେ ସ ପରେ ନ ଅଛି, ଭାଷଣରେ ସ ପରେ ନ ଥିବାରୁ ଏଠାରେ ନ ହୋଇନାହିଁ ନା। ପ୍ରଶ୍ନ ନମ୍ବର 44, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଶୁଦ୍ଧ ପଦ? କେଉଁଟି ଅଶୁଦ୍ଧ ପଦ ହେବ ପିଲାମାନେ? କେଉଁଟି ଶୁଦ୍ଧ ପଦ କହିଛି ଆମକୁ, ଚାରି ଭିତରୁ କେଉଁଟି ଶୁଦ୍ଧ ବୋଲି ଚିହ୍ନିବାକୁ କହିଛି। ଦେଖିବା ଆମେ ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଅପସନ୍ ଡିଟି ଆମର ଶୁଦ୍ଧ ଅଛି, ବାକି ତିନୋଟି ଆମର ଅଶୁଦ୍ଧ ଅଛି ନା। ପ୍ରଶ୍ନ ନମ୍ବର 45, କେଉଁ ବର୍ଗର ବ୍ୟବଧାନ ଥିଲେ ନ ଣ ହୁଏ? କେଉଁ ବର୍ଗର ବ୍ୟବଧାନ ଥିଲେ ପିଲାମାନେ ହେଇଯିବ? ନା କ ବର୍ଗର ଯଦି ବ୍ୟବଧାନ ଥିବ ନଟି ଆମର ଣ ହୋଇଯିବ ନା। ପ୍ରଶ୍ନ ନମ୍ବର 46, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଜନତାମାନଙ୍କର ଆମେ କ'ଣ କହିବା ପିଲାମାନେ? ନା ଜନତାଟା ତ ବହୁବଚନ, ତେଣୁ ସେଠି ମାନଙ୍କର ଲାଗିବାର କିଛି ଆବଶ୍ୟକତା ନଥିଲା, ତେଣୁ ଏଇଟା ଆମର ହେଇଯିବ ବହୁବଚନ ଦୁଇ ଜାଗାରେ ହେଇଯାଇଛି, ତେଣୁ ବଚନଗତ ଅଶୁଦ୍ଧି ହେଇଗଲା। ପ୍ରଶ୍ନ ନମ୍ବର 47, ଶୁଦ୍ଧ ପଦଟିକୁ ବାଛ। ଚାରୋଟି ଭିତରୁ ଶୁଦ୍ଧ ପଦଟି କୋଉଟା ହେଇଯିବ ପିଲାମାନେ? ନା ଅପଦସ୍ଥ, ଆମେ ଅପସନ୍ ବି ଭଳି ଲେଖିବା ଏଠି। ପ୍ରଶ୍ନ ନମ୍ବର 48, ନିର୍ଦ୍ଦୋଷ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ନିର୍ଦ୍ଦୋଷୀରେ କେଉଁ ପ୍ରକାର ଅଶୁଦ୍ଧି ଅଟେ ପିଲାମାନେ? ଏହା ଆମର ସମାସଗତ ଅଶୁଦ୍ଧି ହେବ ନିର୍ଦ୍ଦୋଷୀଟା। ପ୍ରଶ୍ନ ନମ୍ବର 49, କେଉଁ ଶବ୍ଦରେ ସ ସ ହୁଏ ନାହିଁ? କେଉଁ ଶବ୍ଦରେ ସଟା ସ ହୁଏ ନାହିଁ ପିଲାମାନେ? ଯେତେବେଳେ ଦେଶଜ ବା ବୈଦେଶିକ ଶବ୍ଦ ହୋଇଥିବ ସେଠାରେ ସ ସ ହେବ ନାହିଁ। ଧୂଳି ସାତ, ଏଠାରେ ସ ସ ହେଲା ନାହିଁ। ଆମେ ଦେଖୁଛନ୍ତି ପିଲାମାନେ ଏଠି ସାତ ଲାଗିଛି ନା, ଧୂଳି ସାତ, ଆତ୍ମସାତ ନାଇଁ କି, ଏସବୁ ଯଦି ଶବ୍ଦ ଥିବ ତାହେଲେ ଆମେ କ'ଣ କରିବା ନା ସେଠାରେ ସଟି ଦନ୍ତ ସଟି ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏ ପ୍ରକାର ପ୍ରତ୍ୟୟକୁ ଆମେ କ'ଣ କହିବା ନା ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଫଟାଫଟ କମେଣ୍ଟ କରି ଜଣାଇବା। କେଉଁ ବିଷୟର ତୁମକୁ ଅଧିକ ଅଭ୍ୟାସ ଦରକାର ଆମକୁ ଜଣାଇଲେ ଆମେ ସେ ବିଷୟର ଅଧିକ ଭିଡ଼ିଓ ତୁମ ପାଇଁ ନେଇ ଆସିବୁ। ତୁମର 50ରୁ କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ ଜଣାଅ। ତୁମେ S1ର ତୁମର ପ୍ରସ୍ତୁତି କେଉଁଭଳି ଆଗକୁ ବଢ଼ାଇବ ଆମେ ତୁମକୁ ଅଧିକ ସଜେସନ୍ ଦେଇପାରିବୁ। ଆମ ସହିତ ଯୋଡ଼ି ହୋଇ ରହିବା। ପୁଣି ଥରେ କହିଦେଉଛି, ଚ୍ୟାନେଲଟିକୁ ଲାଇକ୍ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବା। ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା, ଯାହାଫଳରେ ସେମାନେ ମଧ୍ୟ କ୍ଲାସ୍ ବିଷୟରେ ଜାଣିପାରିବେ। ଆମ ସହିତ ଯୋଡ଼ି ହୋଇ ରହିବା। ଧନ୍ୟବାଦ।